କାଟୁଛି?
ଧଇଲ।
ଆଁ, କାଟୁଛି? ଆଁ?
ନାଇଁ, ଗେଲ ଲାଗୁଥିବ, ଜୋରସେ ବାଜିଛି ହାତ ଭଙ୍ଗାଟା।
ଆରେ କିଛି
ଏଟା ତ ଓହଳେଇକି ରଖିବା କଥା, ସିଏ ଓହଳେଇକି କାହିଁ ବୁଲୁଛି ହାତରେ?
ହେଇଛି ତ ଭାଇକି ନେଇକି ଯାଉଛି ମେଡିକାଲ, କଣ ହବ କଣ ନାହିଁ ସେଟା ଅସିନା ଆଇଲା। କଣ କହୁଛନ୍ତି? କଣ କରିବେ ଯେ?
ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. ତ ପୁଣି ଆସିଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆଉ ଏଇଟା ହେଉଛି କାଲିର ଭିଡ଼ିଓ। ମାନେ କାଲି ହଠାତ୍ ଏମିତି କିଛି ହେଇଗଲା ଯେ ହସ୍ପିଟାଲ ଯିବା ପାଇଁ ପଡ଼ିଲା। ଆଉ ଏତେ ପ୍ରୋବ୍ଲେମ୍, ଏତେ ପ୍ରୋବ୍ଲେମ୍, ଭଗବାନ, ଆମକୁ ଜମା ପିଛା ଛାଡ଼ିକି ଯାଉନି ପ୍ରୋବ୍ଲେମ୍। ମାନେ ମାମାଙ୍କର, ଆଙ୍କର, ମୋର, ମାନେ ବିଶ୍ୱାସ କରନ୍ତୁ, ମୁଁ ଆଉ କ'ଣ କହିବି, ମୋ ପାଟିରେ କିଛି କଥା ନାହିଁ କହିବା ପାଇଁ। ଆମେ କେମିତି ସହୁଛୁ ସେଇଟା ଆମେ ଜାଣିଛୁ। ହଉ, ମୁଁ କିଛି କହିବିନି, ଆପଣମାନେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ କି କ'ଣ ପାଇଁ ଆମେ ହସ୍ପିଟାଲ ଯାଇଥିଲୁ ଆଉ କ'ଣ ହେଇଥିଲା, ଆମେ କାହିଁକି ହସ୍ପିଟାଲ ଯାଇଥିଲୁ। ତ ଚାଲନ୍ତୁ ବ୍ଲଗ୍ଟି ଦେଖିବା। ଘରେ କେହି ବି ନାହାନ୍ତି, ସବୁ ଯିଏ ଯୁଆଡ଼େ ଯାଇଛନ୍ତି ହେରି। ଘରେ କେହି ନାହାନ୍ତି, ସବୁ ଛାତ ଉପରେ ଅଛନ୍ତି। ତ ମୁଁ ଏବେ
ବିନ୍ଧୁଛି? ଆଁ?
କ'ଣ ହେଲା ଭାଇ?
କଣ ହେଇଛନ୍ତି ପଚାରିଲୁ।
ମୁଁ ଯୋଉ ଆଇଲି ସାଇଡରେ ଜୋର କିନା ହାତଟା ଏମିତି ହେଲା, ଏଇ କୁଆଟା କଣଟା ଏଇଟା ବାଜିଛି, ମୋ କଣ ବାଜିନି, ଏଇଟା ବାଜିଗଲା ଜୋର।
କହୁଣି ବାଜି ଯାଇଥିବ।
ଆଉ କାଁ ଦେଇ।
ଆଉ ଇଏ ତ କିଛି ଜାଣିପାରୁନାହାନ୍ତି ଯେମିତି, ଆଉ ଇଏ କିଛି ଜାଣିପାରୁନାହାନ୍ତି।
ଏଇଠାଟା ମାଡ଼ ହେଲା ଜୋର ଇଏ।
ଏ ତ ଗୋଟେ ଦିନ ଏମିତି ବାଜିକି ଏମିତି ପୁରା ବୁଲି ଯାଇଥିଲା ଏଇ ହାତ ବୁଲି, ରାତିରେ ପୁରା ଛୋଟ ଛୋଟ ହେଇ ରାତି ସାରା ଶୋଇନାହାନ୍ତି।
ହଁ, ଆଉ କଣ କରିବା କହୁନ, ବାଜି ତ ଗଲା। ଆଉ କାଟୁଛି, କାଟୁଛି? ଆଁ?
ନାଇଁ, ଗେଲ ଲାଗୁଥିବ, ଜୋରସେ ବାଜିଛି ହାତ ଭଙ୍ଗାଟା।
ଆଉ କୋଉଠି ଗଲା? ମୁଁ କହିଲି ଶଳା ଭଙ୍ଗା ହାତରେ କଣ ଦୌଡ଼ିଗଲା।
ଆଉ ସିଏ ତ ସବୁବେଳେ ଏଇ କାଠ ଗଣ୍ଡି ଗଡଉଛି, ନହେଲେ ସେ କାଠ ଗୁଡାକ ଖାଲି ଗଡଉଛି ଉପରେ।
ହେଲା।
ନା ତାକୁ ଦେଖିଲେ ସେ ପାଣିରେ
ଇଏ ଗଲା, ମୁଁ ଆକୁ ଦେଖି ଦୌଡ଼ି ଗଲା ବେଳକୁ ହେଲା।
ଏ ଟୁଙ୍ଗୁରୁ।
ଏଇ।
ଆୟ।
ଦେଖେ, ମୁଁ ଆକୁ ଦେଖି ଗଲି, ଗଲା ବେଳକୁ ଇଏ
କହିଲା ସେ ପାଣି ବନ୍ଦ କରିକି ଆସେ ସେ। ମୁଁ ତ ତାଙ୍କୁ 3 ଦିନ ହେଲାଣି କହୁଛି, ଚାଲ ଚାଲ ଡାକ୍ତରଖାନା ଯିଏ, ସେ ବ୍ୟାଣ୍ଡେଜ ଖୋଲିକି ଆଉଥରେ ବ୍ୟାଣ୍ଡେଜ କରିବା। ସେ କାହିଁ ଆମ କଥା ଶୁଣିବେ? ଏବେ ଯୋଉ କଷ୍ଟଟା ହଉଛି କିଏ ପାଉଛି?
ନାଇଁ, ଜୋର କିନ୍ତୁ ବାଜିଲା, ମୋ କାନ୍ଧଟା କିନ୍ତୁ ଜୋର ବାଜିଲା।
ଆଉ ମତେ ଡାକିବା ପାଇଁ ହଉନି ତଳୁ।
କୋଉଟା ବାଜିଲା? ଜୋର ବାଜିଲା କୋଉଟା? କୋଉଟା ବାଜିଲା? ଏ ଯୋଉ ସିଡ଼ିରୁ ଗଲା ବେଳକୁ ମୁଁ ଆଉ ଦେଖିନି, ସେଇଟା ଏକାଟା ଅନ୍ଧାର ହେଇଛି ନା।
ଏ।
ମୁଁ କଣ ବସି ବସିଲେ ମୋର
ଠିଆ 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 ଆ, ଆ, ଆ।
ଉଠିଲ। ଜୋର କାଟୁଛି, ଆଉ ତାଙ୍କୁ କଣ କରିବା କହୁନ?
ମେଡିକାଲ ନେଇଯିବା ଗେର୍ ମେଡିକାଲ, ଆଉ କଣ କରିବା?
ସେ ବେକରେ ତ ଓହଳେଇକି ରଖିବା କଥା, ସିଏ ଓହଳେଇକି କାହିଁ ବୁଲୁଛି ହାତରେ?
ଆଇଲୁ। ଚିପେନି, ଚିପୁଛୁ କାହିଁକି ରେ?
ଚିପୁ ଦେ।
ଆରେ ଚିପ।
ଚିପନି।
ଓ କଣ ଭାଙ୍ଗି
ସେ ଭାଙ୍ଗି ଦଉଛନ୍ତି ଏଇ ସିମେଣ୍ଟ ଗୁଡାକ ସବୁ।
ଏ ବୋଉ, ସିମେଣ୍ଟ ଭାଙ୍ଗିଦେଲା।
ପାଗଳ ଫାଗଳ ହେଇଗଲା ନା କଣ?
ଦେଇକି ବି ଏଇ କଣ?
ସେ ସିମେଣ୍ଟ ଗୁଡ଼ା କାହିଁ ଭାଙ୍ଗିଲୁ?
ଭାଙ୍ଗିଦେଲା ସିମେଣ୍ଟ।
ଚାଲ ଘରକୁ ଚାଲ, ଘରକୁ ଚାଲ। ତାପରେ ଆସିକି ଏଠି ଫୁଙ୍ଗୁଳା ଫୁଙ୍ଗୁଳା ହେଇ ପଡ଼ିକି ସାଲା କରୁଛନ୍ତି ଗୋଟେ ଦିନ। ଉଠିଲୁ ପୁଅ, ଟିକେ ଉଠିଲୁ, ମୁଁ ପେଟ କାଟୁଛି, ମୁଁ ବସି ପାରୁନି ତଳେ। ଆରେ ଉଠ।
କଣ କରିବା?
ଧଇଲା ସେଠିକି।
ଆ, ଠିଆ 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 ଠିଆ। ଆ ଆ, ବୁଲିଯା ବୁଲିଯା।
ସେ ହାତ ଭିଡ଼ ନା, ସେ ହାତଟା ଭିଡ଼ ନା।
ଆ ଆ।
ଉଠୁନା।
ହଁ, ଠିଆ ଠିଆ। ଜୋର ମାଡ଼ ହେଲା, ଜୋର ମାଡ଼ ହେଇଛି ନା?
ତୁ ତ ତାକୁ ଓହଳେଇକି ରଖିବୁ, ତୁ କାହିଁ ତାକୁ ଏମିତି ସିଧା କରିକି ରଖୁଛୁ? ତ ବେକରେ ପୁରା ହେଇକି ରଖ।
ଇଏ ଦୌଡ଼ିଲା, ମୁଁ କହିଲି ଭଙ୍ଗା ହାତରେ କଣ ଦୌଡ଼ିଲା ଏଠୁ ସେ? ମୁଁ ଦୌଡ଼ିଲା ବେଳକୁ ଏ ଠିଆ ହେଇଛି, ମାଡ଼ ହେଇଗଲା।
ପ୍ଲାଷ୍ଟରକୁ ଚିପିକି ଫଟେଇ ଦେଲୁ।
ସେ ଦେଖୁନ, ଏଠିକି ଆଣୁନ।
ଜୋର ମାଡ଼ ହେଇଛି।
ଦେଖୁନ କେମିତି ଫଟେଇକି କେମିତି ତାକୁ ଇଏ କରିସାରିଲେଣି।
ନରମ କଥା।
ନରମ କରିସାରିଲେଣି। ସେ କ'ଣ ହବ କହିଲ? ସେ ଏମିତିରେ ବି ସେଟ୍ ନେଇନି, ତାକୁ ସେଟ୍ ପକେଇବ।
ର ର ର ର।
ମେଡିକାଲ, ମେଡିକାଲ ଯା।
ମେଡିକାଲ ନେଇକି ଯା ଏଇ ଗାଡ଼ି।
ଯା, ମେଡିକାଲ ନେଇ ପଳା।
ପ୍ଲାଷ୍ଟରଟା କରିଦେବା ନା ତୁ ଚିପି ଦେଇ ଫଟେଇ ଦଉଛି।
ଆରେ ମୁଁ କଥା ହେଇଛି ସଞ୍ଜୀବନୀରେ ସେ ଦିଦିଙ୍କ ସହିତ।
ଏ ଚିପିକି ଫଟେଇ ଦେଇଛି, ବୁଝିପାରୁଛ ନା ନାଇଁ?
3 ଦିନ ହେଲାଣି ଡାକୁଛନ୍ତି, ଇଏ କିନ୍ତୁ ଶୁଣୁନାହାନ୍ତି।
ଦେଖ ସେ ଯାହା ତ ଟିକେ ଫାଟିଥିଲେ ଆହୁରି ଇଏ ନ ଦେଖ, କିଛି ନାହିଁ, ଏରା ସବୁ ନରମ, ସେ କଣ
ଦେଖିବା।
ବିନ୍ଦୁ ଜୋର ବିନ୍ଧୁଛି, ଜୋର ବିନ୍ଧୁଛି। ଆରେ ନେଇଯା ତାହେଲେ।
ଦେହଟା ଭଲ ଲାଗୁନି, ଉଠ।
ଅଟୋ ଡାକିଦେଲ।
ଉଠୁନୁ ତୁ।
ଆରେ ଅଟୋ ଡାକିଦା।
ଏମାନେ କେମିତି କାନ୍ଦୁଛନ୍ତି।
କାନ୍ଦି ଏବେ ଜାଣିଛୁ, ଜାଣିବେନି ସେମାନେ ସବୁ ଜାଣୁଛନ୍ତି ନା ନାଇଁ? ଇଏ ନୁହଁ, ଆଗ ଭଳିଆ ଖାଇବା ପିଇବା କରୁନି। ମୁଁ ତ ଦେଖୁଛି ତ ଖାଇବୁନି, ଖାଉଟା ଖାଉଛି।
ଚାଲ, ମେଡିକାଲ ନେଇ ପଳା। ମେଡିକାଲ ନେଇ ପଳା।
ଏଇ ଏଇ।
କରିବା କହିଲା ଏଥର?
ମେଡିକାଲ ନେଇ ପଳା।
ମାମା ବି ନାହାନ୍ତି, ସେ ତ ଗୋଟେ ବେଳକୁ ଭାତ
କେତେବେଳେ ଖାଉଛୁ, କେତେବେଳେ?
କହିଲି ପରା, 12ଟାରେ ବ୍ରଶ କରିବେ, ଗୋଟେ ବେଳକୁ ଖାଇବେ।
ସକାଳେ।
କଣ କରିବା କହିଲ ଭାଇ?
କଣ?
ସେ ଟୁଙ୍ଗୁରୁ ସେ କାଠ ଗଣ୍ଡି ଉପରେ ଗଡଉଥିଲା। ଇଏ ଭାବିଲେ କଣ ଉପରେ ଗଡୁଛି ବୋଲି କହିକି ଦି ଜଣ ଯାକ ଦୌଡ଼ା ଦୌଡ଼ି ହେଇଗଲା ଆସିକି ତାଙ୍କ ଡେଣା ହାତରେ ବାଜିଲା। ବାଜିଲା ବେଳକୁ ତାଙ୍କ ହାତଟା ଜୋର ପେନ୍ ହଉଛି।
ତଳେ ଗୋଟେ
ମାନେ ପୁରା ବିନ୍ଧୁଛି ଏତେ ଜୋର ଯେ ତଳେ ଗଡି ଗଡି।
କହିଲ ସେ କେତେ ଲୋକ, ସେ ଆଙ୍କ ସୋନିଆ ବାପା ଭଲ ହେଇଥିଲେ। ତାପରେ ଇଏ ସିମି ବରର ଭିଡା ଭିଡି କରିକି ମଦ ପିଇକି କଳି କରୁଥିଲା, ଏଇଟା ଛିଡ଼ି ଛାଡ଼ି ଯାଇଥିଲା। ତାପରେ ସେ ଏମିତି ପକେଇଦେଲା ଯେ ତା ହାତ ପୁରା ଷ୍ଟ୍ରଙ୍ଗ। ତ ସେଇ କୋର୍ଟ ପାଖକୁ ନେଇଯିବା, କାଲି ସକାଳେ ଯିବା। ପୁଅ, ତମେ ଦେଖିଛ ତ? ଥରେ ଦେଖେଇଦବ, ଆମେ ନେଇକି ଯିବୁ ପଛେ।
କଣ କରିବା କହିଲ? ଏ ତ ଆଣ୍ଟିବାୟୋଟିକ ଔଷଧ ଗୁଡା ତମେ ଖାଉଛ। ଗୋଟେ ବେଳକୁ ଭାତ ଖାଇବ, କଣ ହବ?
ଖାଇବ ଗୋଟେ ସାଢେ ଗୋଟେ ବେଳକୁ ଖାଇବ, ସକାଳେ ଖାଇବନି କି ପାଗଳ କଥା? ପଖାଳ ଟିକେ ଖାଇବ ନା ନାଇଁ?
କିଏ ତାକୁ ମନା କରୁଛି ଖାଇବାକୁ? ହଜାର ଥର ବା ମୁଁ କହିଲେ ମତେ ଆଜି କେମିତି କହିଲା, କଣ କହିଲା ମତେ?
ହଁ, ଏତେ ପାଲା କରନି, ତାକୁ ନେଇକି ମେଡିକାଲ ଚାଲ ଯିବା।
ଆଉ କ'ଣ କରିବା, ଆମର ଅଜଣାତରେ ଗୋଟେ ଭୁଲ ହେଇଯାଇଛି। ତ ଭାଇକି ନେଇକି ଯାଉଛି ମେଡ଼ିକାଲ, କ'ଣ ହବ କ'ଣ ନାହିଁ। ସେଟା ହାତଟା ପୁରା ଜୋରକିନା ମାଡ଼ ହେଇଯାଇଛି। ଶୋଇଛି ସେ। ଟିକାଟେ ଆଇଛି ଅଶ୍ୱିନୀ କରିବାକୁ। ଉଠ ଉଠ, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ହାତଟା ଜୋର ମାଡ଼ ହେଇଗଲା, କ'ଣ କହିବୁ? ତୁ ତ ଦୌଡୁଛୁ ଜୋର କିନା, ମୁଁ ଆଉ ଦେଖିପାରିଲିନି, କ'ଣ କରିବି କହ? ହାତ ବିନ୍ଧିଲା, କ'ଣ କରିବା କହ? ମେଡ଼ିକାଲ ତ ଆଇଲେନି, ଆଉ କ'ଣ କରିବା? କ'ଣ କରିବୁ? ସେ କୁଆ ଗଲା କେଜାଣି? ଅଶ୍ୱିନୀ ଆଇଲା, କ'ଣ କହୁଛନ୍ତି? ଆ ହାତଟା କେମିତି ଜୋର ଟିକେ ବିନ୍ଧୁଛି ମତେ। ଚାଲ ଯା, ଦେଖିଦେ। ହେଲମେଟଟା ଟିକେ ଇଏ କର। ହେଲମେଟଟା ଗୋଟେ କୋଉଠି ସେ ହେଲମେଟଟା ଥୋଇ ଦେଇଛୁ ଗାଡ଼ି ଉପରେ? ଗାଡ଼ି ଉପରେ ହେଲମେଟଟା ଥୋଇଦଉନାହାନ୍ତି, ଚାଲ ଦେଖେଇଦେବା ଇଏଟା। କ'ଣ କରିବା? କୁଆଡ଼େ ଗଲା ସେ ମେଡ଼ିସିନ? ହଁ, କ'ଣ କହିଲୁ? ହଁ।
ହାତ ଠିକ ହବନି।
ହଁ।
କାଲି ରାତିରେ ହସ୍ପିଟାଲ ଯାଇଥିଲି ଆଉ ଆସିଲା ଆସିକୁ ବହୁତ ଲେଟ୍ ହେଇଗଲା, ଭିଡ଼ିଓ ବନେଇ ପାରିଲେନି। ଆଉ ଏଥିରେ ସବୁ ଭୁଲ ହେଉଛି ମୋ ଧନଙ୍କର, କାରଣ ସିଏ ଏତେ ଜୋର ଯିବାର ନଥିଲା। ଟୁଙ୍ଗୁରୁ ତ ଏମିତିରେ ବି ଉପରେ ସବୁ ଜିନିଷ ଗଡ଼ଉଛି, ତ ଏତେ ଜୋର ଦୌଡ଼ିକି ଯିବାର କିଛି ବି ଦରକାର ନଥିଲା। ସେ ଭାବିଲେ କି ଫୋନ୍ ନେଇକି କାଳେ ଭାଙ୍ଗି ଦେଇଥିବ, ସେଥିପାଇଁ ଦୌଡ଼ିକି ପଳେଇଥିଲେ। ଆଉ ଯାଉ ଯାଉକା ତାରାଙ୍କର ତାଙ୍କର ଡେଣା ମାନେ ଏଇଠାଟା ମାଡ଼ ହେଇକି ହାତ ପୁରା ଫ୍ରାକ୍ଚର୍ ଆଉ ଥରେ ହେଇଯାଇଛି। ମାନେ ତ ଯାହା ହେଇଥିଲା ହେଇଥିଲା, ଛାଡ଼ନ୍ତୁ। ଗୋଟେ ଦିନ ମୋ ହାତ ବାଜିକି ଏମିତି ମାଡ଼ ହେଇଥିଲା ଯେ ରାତି ସାରା ଶୋଇନାହାନ୍ତି କି ମୋତେ ଶୋଇ ଦେଇନାହାନ୍ତି। ଭଗବାନ, ଯାହା ହେଇଥିଲା। ପୁଣି ଏବେ କାଲି ଏମିତି ହେଲେ ଆମେ ପୁରା ଡରିଗଲୁ। ତାପରେ ହାତ ଆଉ ଗୋଡ଼ ଭଙ୍ଗା ମାଲୋ, ଏଗୁଡ଼ା ଶୁଣିଲା ସବୁ ମୁଣ୍ଡ କ'ଣ ହେଇଯାଉଛି। କାହିଁକିନା ମୋ ବାପାଙ୍କର ଦୁଇଟା ଯାକ ଗୋଡ଼ ଭାଙ୍ଗି ଯାଇଥିଲା, ଆଉ ସେ କଷ୍ଟ ମୁଁ ଜାଣିଛି। ତ ସେ ଏବେ ଶୋଇଛନ୍ତି। କାଲି ରାତିରେ ବି ମୁଁ ମୋ ଦେହ ବି ଭଲ ଲାଗିଲାନି, ମୁଁ ଶୋଇପଡ଼ିଥିଲି। ଆଉ ତାଙ୍କୁ ପଚାରିନି କାଲି ଡକ୍ଟର କ'ଣ କହିଲେ କ'ଣ ନାହିଁ, କାରଣ ସେ କଥା କହିପାରୁନଥିଲେ ଭଲରେ। ଆଉ ତାରା ଆସିକି ଛାଡ଼ିକି ଗଲେ, ତାରା ହୁସେନ ଭାଇ।
ଏଇ ଧନ, ଏ ଧନ, ଏଇ ଏ ଷ୍ଟିଚ୍ଟା କ'ଣ ଶୁଖୁନି ଯେ? ମାନେ ଷ୍ଟିଚ୍ଟା ପୁରା ଏମିତି ମେଲା ହେଇକି ଅଛି ସେମିତି। ଏଇ ଧନ, ଏ ଧନ, ଧନ, ହେଇ, ହାତ କେମିତି ଲାଗୁଛି? ହାଁ, ହାତ କେମିତି ଲାଗୁଛି?
ଭଲ ଲାଗିବ ହାତ।
ଡକ୍ଟର କ'ଣ କହିଲା ତୁମକୁ? ହଁ ଧନ, ଏଇ। ହଁ।
ର, ମୁଡ୍ ଖରାପ କରନା।
ଆରେ କ'ଣ ତ ପୁଣି କହିଥିବ କି ନାଇଁ ଡକ୍ଟର? ହେଇ, ଇଏ ଏତେ ନିଦରେ ଅଛନ୍ତି, କିଛି ତାଙ୍କୁ ଶୁଣାଯାଉନି। ଆରେ କ'ଣ ଡକ୍ଟର କହିଲା ତମକୁ?
ମେଡିସିନ ଖାଅ, ମେଡିସିନ ଖାଅ, ଆଉ ଟିକେ କ'ଣ କହିଲ, ଲୋକମାନଙ୍କଠୁ ଦୂରେଇ ରୁହ, ଯେମିତି ହାତେ ତମର କେହି ଟଚ୍ କରିବେନି, ବୁଝିପାରିଲୁ? ଯା ପଳା ଏଠୁ।
ଆଉ ତମେ ରାଗୁଛ କାହିଁକି ପଚାରୁ ପଚାରୁ?
ସକାଳୁ ଆଜି କାମ ନାହିଁ ତ ତୋର?
ତମର କାମ ଅଛି। ତମେ ଖାଲି ଯାଇ ଦୌଡ଼ିକି ଯାଇକି ସମସ୍ତଙ୍କ ଦେହରେ ମାଡ଼ ହବ, ଏଇ ହାତଟାକୁ ଭାଙ୍ଗିବ। ଆଉ ତ ଜାଣି ଶୁଣି ମାଡ଼ ହେଇନ, ତାହେଲେ ଏତେ ଜୋର ବାଜିଲା କେମିତି? ତମେ
ତୁ କଣ ଜାଣିଛୁ ବେ? କଣଟା ଜାଣିଛୁ ବେ ତୁ?
ତମର ଯଦି ବାଜିଲା ତମେ ବାଜିଲା ତମେ ଆସି ଘରେ କହିବ କି ନାଇଁ?
କଣଟା ଜାଣିଛୁ ତୁ? ଯା ପଳା ତୁ। ମୁଣ୍ଡ ଖରାପ କରନା, ଉଠୁ ଉଠୁକା।
ଘରେ କହିବନି, ସେଠି ବସିକି କାନ୍ଦିବ। ମାନେ ଏଡ଼େ ପାଗଳ ଲୋକ, ମାଡ଼ ହେଇଯାଇଛି, ହାତ ଧରିକି କାନ୍ଦୁଛନ୍ତି ନା ସେମାନେ ଟିକେ ଡାକିବା ପାଇଁ ଆଉଛନ୍ତି ନା ଇଏ ଆସିକି କହୁଛନ୍ତି। ମୁଁ ସିନା ଗଲାରୁ ଦେଖିଲି। ମାମା ଯଦି ଲେଟ୍ରେ ଆସିଥାନ୍ତେ କ'ଣ କରିଥାନ୍ତା? ମାମା ଠାକୁର ପୂଜା କରୁଛନ୍ତି। ଆଉ ମୁଁ ଏବେ ଶୋଇକି ଉଠିଲି, ଗାଧା ପାଧା ସରିଲାଣି। ମୁଁ ବେଲପତ୍ର ପାଇଁ ଯାଇଥିଲି। ଡକ୍ଟର ମେଡ଼ିସିନ ଖାଇବା ପାଇଁ କହିଛି, ମେଡ଼ିସିନ ଖାଇବା ପାଇଁ।
ମେଡ଼ିସିନ
ଖାଇବା ପାଇଁ କହିଛି। ଆଣିବ କ'ଣ? ସେ ତ ସେଟ୍ ନେଇନି, ଆଉ ମେଡ଼ିସିନ ଆଣିଲେ କ'ଣ ହେବ? ସେଇ କଥା ତ ତାଙ୍କୁ କହିଲେ ସେ ଶୁଣୁନାହାନ୍ତି। ଯାଇକି ସେ ବ୍ୟାଣ୍ଡେଜ୍ ଖୋଲିକି ଆଉ ଥରେ ପକାଅ ବୋଲି ସେ ଶୁଣୁନାହାନ୍ତି। ତାଙ୍କୁ କିଏ ବୁଝେଇବ ଏତେ? ହଉ, ସେ ଉଠନ୍ତୁ, ମୁଁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ହଉ, ଦେଖିବା କ'ଣ ହେଉଛି ନେକ୍ସଟ ବ୍ଲଗ୍ରେ। ଏବେ ତ କିଛି ସେ ଶୁଣୁନାହାନ୍ତି, ରାଗି ଯାଇଛନ୍ତି ମୋ ଉପରେ। କ'ଣ ହେଇଛି ତାଙ୍କର ଜଣା ନାହିଁ। ହଉ, ମୁଁ ଦେଖାହେଉଛି ନେକ୍ସଟ ବ୍ଲଗ୍ରେ, ରହୁଛି।